ପ୍ଲସ୍ ଖବର ହିଁ। ଓଡ଼ିଶା ପ୍ଲସ୍ ଖବର ହିଁ।
ରେକୀ ମିଶନର 17ତମ ମହାଶିଶୁ ପର୍ବ। ବହୁ ପ୍ରତିଷ୍ଠିତ ରାଜ୍ୟସ୍ତରୀୟ ଶିଶୁ ମେଳା ବା 17ତମ ମହାଶିଶୁ ପର୍ବ ଆଜି ଥିଲା ତୃତୀୟ ଦିବସ। ପ୍ରାୟ 120 ସ୍କୁଲରୁ ପାଖାପାଖି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କ ମଧ୍ୟରୁ 60 ଜଣ ବିଜେତାଙ୍କୁ ପୁରସ୍କୃତ କରାଯାଇଥିଲା। ଏହାସହ ବିଭିନ୍ନ ସେବା, ସାମାଜିକ କର୍ମୀ, ସମାଜସେବୀ ଓ 42 ମୌଜାର ବହୁ ମହାନ ବ୍ୟକ୍ତିଙ୍କୁ ସମ୍ମାନ କରାଯାଇଥିଲା। ସ୍ୱାମୀଜୀ ଯୁବକ ସଂଘ ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଭୂୟାଁ, ବ୍ୟାଙ୍କ ବନ୍ଧୁ ଭାବେ ପ୍ରଶାନ୍ତ କୁମାର ସାହୁ, ପ୍ରକୃତ ବନ୍ଧୁ ରୂପେ ନବକିଶୋର ପଣ୍ଡା, ସମାଜସେବୀ ନାରାୟଣ ମହାନ୍ତି, ଗୋ ସୁରକ୍ଷା ବନ୍ଧୁ ରୂପେ ଆଇନଜୀବୀ ସୁରେଶ ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆର୍ଏମ୍ ସ୍କୁଲ ସମସ୍ତ ଶିକ୍ଷାର୍ଥୀ, ଛାତ୍ରଛାତ୍ରୀ, ରେକୀ ମିଶନର ସମସ୍ତ ଗୁରୁସେନା, ଶକ୍ତିସେନା, ଶିଶୁ ସେନା ଓ ସମସ୍ତ ଅଭିଭାବକ ଉପସ୍ଥିତ ଥିଲେ। ଏହାଛଡ଼ା ସ୍କୁଲ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ଭୋଳ, ପୂଜ୍ୟ ଗୁରୁଜୀଙ୍କ ଉପସ୍ଥିତିରେ ସାମ୍ବାଦିକ ତଥା ରେକୀ ମିଶନ ଲୋକସମ୍ପର୍କ ଅଧିକାରୀ ଭାରତ ଭୂଷଣ ରାୟ ଓ ବିଭୁ ପ୍ରସାଦ ମହାପାତ୍ର କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମାତୃଭାଷା ସଠିକ ଭାବରେ ଶିଖିପାରେ, ଯେମିତି ମନୁ ଭାଇ ଅନେକ ଭାଷା କହିପାରିଲେ, ଯଦି ମାତୃଭାଷା ସଠିକ ଭାବରେ ଶିଖିଛି ଏବଂ ସେ ତାର ଭାବ ପ୍ରକାଶ କରି ଜାଣିଛି, ଅନ୍ୟାନ୍ୟ ଯେତେ ଭାଷା ଅଛି ସେ ସହଜରେ ତାକୁ ଶିଖିପାରିବ ଏବଂ କହିପାରିବ। ଆପଣଙ୍କର ପର୍ବ ଯଦି ମୁଁ ଶିଶୁ ମନସ୍ତତ୍ଵ ବା ଅଭିଭାବକଙ୍କ ମନସ୍ତତ୍ଵ ଉପରେ କହିବି, ବୋଧେ ଅଭିଭାଷଣ ସରିବ ନାହିଁ।
ସାର୍, କ'ଣ ବାର୍ତ୍ତା ରଖିବେ ନିଶ୍ଚିତ ଭାବେ ମହାଶିଶୁ
ରେକୀ ମିଶନ ତରଫରୁ ଏହି ବିଦ୍ୟାଳୟରେ ଗୋଟିଏ ଶିଶୁ ମହୋତ୍ସବ ପାଳନ ହେଇଛି। ଶିଶୁମାନଙ୍କୁ ଆଗାମୀ ଦିନର ସୁସ୍ଥ ନାଗରିକ ପାଇଁ ଗୋଟିଏ ଚେଷ୍ଟା। ଏଠି ପିଲାମାନଙ୍କୁ, ତାଙ୍କ ଗୁରୁଜନମାନଙ୍କୁ, ତାଙ୍କର ଶିକ୍ଷକମାନଙ୍କୁ ଉପଯୁକ୍ତ ଭାବରେ ସମ୍ମାନିତ କରାଗଲା ଏବଂ ଆଶା ରଖାଯାଉଛି ଏଇଠି ଯେଉଁ ପିଲାମାନେ ଶିକ୍ଷା ନେଉଛନ୍ତି ଏବଂ ତାଙ୍କର ଗୁରୁଜନମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ପାଇବେ, ଏକ ସୁସ୍ଥ ନାଗରିକ ହେବାର ସୁଯୋଗ ପାଇବେ। ଧନ୍ୟବାଦ।
କ'ଣ ବାର୍ତ୍ତା ଦେବେ ନିଶ୍ଚିତ ଭାବେ ମହା ଯୋଉ ସ୍କୁଲର କାର୍ଯ୍ୟକ୍ରମ ଆଜି ଶିଶୁ ଦିବସ ଉପରେ?
ଆଜି ଗୋଟେ ସୁଖଦ ଅନୁଭୂତି ହେଲା ଯେ ଆର୍ ଏମ୍ ସ୍କୁଲକୁ ଆସିଲି, ଏଠି ଶିଶୁ ଉତ୍ସବରେ ସାମିଲ ହେଲି ଏବଂ ଶ୍ରୀ ସନ୍ଥ ଗୁରୁଜୀଙ୍କ ସହିତ ମୋର ସବୁଦିନ ପାଖାପାଖି ଦେଖା ହୁଏ। ଆମେ ଏକା ସାଙ୍ଗରେ ସତ୍ୟବ୍ରତ ଷ୍ଟାଡ଼ିୟମରେ ଚାଲୁ। ତେଣୁ ଜଣେ ଭଲ ବନ୍ଧୁ, ସବୁବେଳେ ଗୁରୁଜୀ ଗୋଟେ ଭଲ ବନ୍ଧୁ ଭଳି ଆମକୁ ଉପଦେଶ ଦେଇଥାନ୍ତି, ସାଙ୍ଗ ଭଳି ବ୍ୟବହାର କରିଥାନ୍ତି ଏବଂ ଯେତେବେଳେ ଆମର ଗୁରୁଙ୍କ ଦରକାର ପଡ଼ିଥାଏ, ସେତେବେଳେ ମଧ୍ୟ ସେ ବହୁତ ବହୁତ ଭଲ କଥା ମଧ୍ୟ କହିଥାନ୍ତି। ସେ ତେଣୁ ତାଙ୍କର ଆହ୍ୱାନ କ୍ରମେ ମୁଁ ଆଜି ଏଠିକି ଆସିଥିଲି, ତାଙ୍କ ସ୍କୁଲକୁ ଆସିଥିଲି ଏବଂ ଦେଖିଲି କୁନି କୁନି ପିଲାମାନେ କେତେ ସୁନ୍ଦର ଭାବରେ ତାଙ୍କର ଯାହା କଳା ଅଛି ତା ପରିବେଷଣ କଲେ। ତେଣୁ ଆଜି ହେଉଛି ତ ଉତ୍ସବର ଦିନ, ଶିଶୁମାନଙ୍କ ଉତ୍ସବ ଦିନ। ଶିଶୁମାନଙ୍କ ଉତ୍ସବ ଦିନରେ ସାମିଲ ହେଲି, ଏତେ ସୁନ୍ଦର ଜାଗାରେ ସାମିଲ ହେଲି, ସେଇଥିପାଇଁ ନିଜେ ବହୁତ ଖୁସି ଅନୁଭବ କରୁଛି।
ଓଡ଼ିଶା ପ୍ଲସ୍ ଖବର ହିଁ।